ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳ।
ଭଲ ହେଇ ଫେରିବ। ତମେ କହିଲ, ମୁଁ ଯଦି ଭଲ ହେଇ ଫେରି ଆସେ, ତମେ ମତେ କଣ ଦବ?
ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରଯୋଜିତ ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଖଡ଼ା ଶାଳ।
ନେଇ ଆସି ମୁଁ ତମ ହାତରେ ଧରେଇଦେବି। ବିଶ୍ୱାସ କର, ବିଶ୍ୱାସ କର ମତେ। ତୋର ପାରିଜାତ ଆଣି ମୁଁ ତମ ପାଦ ତଳେ ବିଛେଇ ଦେବି। ବିଶ୍ୱାସ କର ମତେ। ତୋର ପାରିଜାତ ଆଣି ମୁଁ ତମ ପାଦ ତଳେ ବିଛେଇ ଦେବି।
ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଭୁବନେଶ୍ୱର ଦାରୁଠେଙ୍ଗଠାରେ ତାର ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ବଛା ବଛା କଳାକାରମାନଙ୍କୁ ନେଇ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ପ୍ରଯୋଜିତ ପ୍ରଥମ ନାଟକର ଶୀର୍ଷକ ରହିଛି ମୋ ନିଦର ଠିକଣା ତୋ ପଣତ କାନି। ନାଟକ ମୋ ନିଦର ଠିକଣା ତୋ ପଣତ କାନି, ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟକାର ସନ୍ତୋଷ ନାରାୟଣ ଦାସ। ନାଟକଟିକୁ ନିର୍ଦ୍ଦେଶନା ଭାର ମଧ୍ୟ ବହନ କରିଛନ୍ତି ନିର୍ଦ୍ଦେଶକ ସନ୍ତୋଷ ନାରାୟଣ ଦାସ। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା।
କାହିଁକି ପ୍ରକୃତ ସତଟାକୁ ତୁ ଏ ପର୍ଯ୍ୟନ୍ତ ଜାଣିନୁ।
ତୁ ଚୁପ୍ କର।
ହେ, ତୁ ଚୁପ୍ କର।
ମଦ ପିଇଲୁ ଦୁଃଖ ନଥିଲା।
ମଦ ପିଇଲୁ ଦୁଃଖ ନଥିଲା।
ହେଲେ
କଣ କରୁଛ ତମେ? ବୋଉ କାହିଁ ପଳେଇ ଯାଉଛି?
ଏ ରୁହ। ଆରେ ଏ ମୁକୁନ୍ଦ, ଆରେ କଣ କରିଛ ତମେ ମାନେ? କାହିଁକି ବୋଉ ତା ନିଜର ଜିନିଷପତ୍ର ବାନ୍ଧି ଘରୁ ବାହାରି ଯିବାକୁ ବସିଛି?
ତୁ କଣ କହୁଛୁ? ଏସବୁ ଘଟଣା ଘଟିଗଲା ପରେ ଆଡଜଷ୍ଟ
ତମର ସହ କେତେ ଆଡଜଷ୍ଟ କରି ସେ ଜାଣିଛି।
ତାପରେ ବି ତା ସହ ଏମିତି ବ୍ୟବହାର କରିବ?
ତାପରେ ବି ତମେ ତା ସହିତ ଏମିତି ବ୍ୟବହାର କରିବ?
ରୋହନ ଭାଇ।
ରୋହନ ଭାଇ, ତାପରେ ବି ତମେ ତା ସହିତ ଏମିତି ବ୍ୟବହାର କରିବ? ଓହୋ ଭାଇ, ତୁ ବୁଝୁନୁ କାହିଁ?
ପ୍ରିୟ ଦର୍ଶକ ବନ୍ଧୁ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ପ୍ରଯୋଜିତ ନାଟକ ମୋ ନିଦର ଠିକଣା ତୋ ପଣତ କାନି, ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ସତ୍ୟ, ମୋନାଲିସା, ଚିଙ୍କୁ, ଅଭିରାଜ, ମଣ୍ଟୁ, ଟିକିଲି, ଦିବାକର, ସଞ୍ଜୀବ, କବିତା, ନମିତା, ବାଳକୃଷ୍ଣ ଷଣ୍ଢ, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏ ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ନାଟକ ମୋ ନିଦର ଠିକଣା ତୋ ପଣତ କାନି, ଏ ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ମଦ ପିଇ ଶେଷରେ ତୁ ଏତେ ତଳକୁ ଖସିଗଲୁ।
ହେଲେ ମଦ ପିଇ ଶେଷରେ ତୁ ଏତେ ତଳକୁ ଖସିଗଲୁ।
ସମୟ ଭାଇ।
ହେ, ଚୁପ୍ କର।
ମଦ ପିଇଲୁ ଦୁଃଖ ନଥିଲା।
ମଦ ପିଇଲୁ ଦୁଃଖ ନଥିଲା।
ହେଲେ ମଦ ପିଇ ଶେଷରେ
ହେଲେ ମଦ ପିଇ ଶେଷରେ ତୁ ଏତେ ତଳକୁ ଖସିଗଲୁ।
ସମୟ ଭାଇ, ରୋହନ ଭାଇ ମଦ ପିଉଛନ୍ତି, ଏ ତ ତମକୁ କହିଲା କିଏ? ସେ ତ 7-8 ଦିନ ହେଲା ମଦ ପିଇବା ଛାଡ଼ି ସାରିଲେଣି।
କହିଛି ଗାଁକୁ ତାପରେ ଲୋକଙ୍କୁ ଲାଗ।